ମହୋଦୟଙ୍କୁ ବି ଧନ୍ୟବାଦ ଦେବୁ, ସେ ବି କହିଛନ୍ତି କି ଏଇ ଟୋଲ ଗେଟ୍ଟା ଠିକ୍ ଜାଗାରେ ନାହିଁ, ଆମେ ଲେଖିବୁ ଏନ୍ଏଚ୍ଆଇକୁ କି ଜାଗାଟା ସ୍ଥାନାନ୍ତର କରାଯାଉ। ତ ଯଦି ସମସ୍ତେ ଜାଣୁଛନ୍ତି ଜାଗାଟା ଠିକ୍ ନୁହେଁ, ତା ପାଇଁ କାହିଁ ଆମ ଉପରେ ବୋଝଟା ଲଦି ଦେଉଛନ୍ତି, ଲୋକଙ୍କ ଉପରେ ଜବରଦସ୍ତି ହଇରାଣ କରୁଛନ୍ତି? ଏଇ ଟୋଲ ଗେଟ୍ ଚାଲିବା ପାଇଁ କାଲି ଗୋଟେ ମିଟିଂ ଡାକିଥିଲେ, ସମସ୍ତେ ବ୍ରଜରାଜନଗରବାସୀ ଆମେ ମିଟିଂକୁ ବୟକଟ୍ କରିଥିଲୁ ଏବଂ ଆହ୍ୱାନ କରିଥିଲୁ କି ବ୍ରଜରାଜନଗର ବନ୍ଦ କରିବୁ।
ଯେହେତୁ କି ସେମାନେ ଅନୁଭବ କରିପାରିଲେ କି ଟୋଲଗେଟଟା ଇଲିଗାଲ ଜାଗାରେ ହେଇଛି, ତାପରେ ମିଟିଂକୁ ବୟକଟ୍ କ'ଣ ପାଇଁ କରାଗଲା?
ନା, ସେମାନେ ସ୍ଥାନାନ୍ତର କରା ପୁଣି ଚାଲୁ କରିବା ପାଇଁ ଡାକିଛନ୍ତି ନା। ଆଜି ଏନ୍ଏଚ୍ଆଇ ଯେହେତୁ ଏଇ ଜାଗାରେ ଟୋଲଗେଟ୍ଟା ବନେଇ ଦେଇଛି, ସେମାନେ ତାଙ୍କର ପଇସା କଲେକ୍ସନକୁ ମୁଖ୍ୟ ଆଧାର ଧରିଛନ୍ତି। ଏନ୍ଏଚ୍ଆଇ ପ୍ରେସର କରୁଛି ଗଭର୍ଣ୍ଣମେଣ୍ଟକୁ, ଜିଲ୍ଲା ପ୍ରଶାସନକୁ କି ତମେ ଟୋଲଗେଟ୍ ଚାଲୁ କର, ଆମକୁ ସିକ୍ୟୁରିଟି ଦିଅ, ଫୋର୍ସ ଦିଅ। ତ ସେଥିପାଇଁ ସେମାନେ ଡାକିକିରି ମଧ୍ୟସ୍ଥା କରିବାକୁ ଚାହୁଁଛନ୍ତି କି ନାଇଁ, ଟୋଲଗେଟ୍ଟା ଚାଲୁ କରିବା ପାଇଁ ପ୍ରେସର କରୁଛନ୍ତି ଆମ ଉପରେ। ଯେହେତୁ ଏନ୍ଏଚ୍ଆଇ ତାକୁ ପ୍ରେସର କରୁଛି କି ସେମାନେ ଖର୍ଚ୍ଚ କରିଛନ୍ତି, ତାକୁ ପଇସା ଦରକାର, ତ ସେଥିପାଇଁ ସେମାନେ ପ୍ରେସର କରୁଛନ୍ତି, ଲୋକଙ୍କ ଉପରେ ବୋଝ ଲଦୁଛନ୍ତି।
କାର୍ଯ୍ୟାନୁଷ୍ଠାନ ନିଆଗଲା। ସେମାନେ ଜିଲ୍ଲାପାଳ ଆମର କ'ଣ ତାଙ୍କ ଘରର କିଛି ସର୍ଭେଣ୍ଟ ନା କ'ଣ? ଜିଲ୍ଲାପାଳ ଜଣେ ଯେତେବେଳେ ବସିକିରି ସଭା ମଝିରେ ନିଷ୍ପତ୍ତି କଲେ, ସେ ବିଷୟରେ ଏଭଳି ତାଙ୍କର କର୍ତ୍ତବ୍ୟ ବିଲକୁଲ ଗ୍ରହଣୀୟ ନୁହେଁ। ତାପରେ ଆମ ମା ଭଉଣୀମାନେ ଗାଁରୁ ଯେତେବେଳେ ଗାଧେଇ ଯାଉଛନ୍ତି ତୁଠକୁ, ସେ ରାସ୍ତାକୁ ଅତିକ୍ରମ କରି ଯାଉଛନ୍ତି। ସେଠାରେ ବିଭିନ୍ନ ପ୍ରକାର ବାହାରର ଲୋକମାନେ ଆସି ରହୁଛନ୍ତି, ଯେଉଁଟା ସେମାନଙ୍କୁ ସୁବିଧାଜନକ ଲାଗୁନାହିଁ। ତେଣୁ ଗାଡ଼ି ଯେତେବେଳେ ରହୁଛି, ଏ ଅଞ୍ଚଳରେ ରାସ୍ତା ଓସାରିଆ ନାହିଁ, ସେଠି ଗାଡ଼ି ଟ୍ରେଲର ଚାରିଟା ଯଦି ଲାଗିଯାଉଛି ଲାଇନ୍ରେ, ଆଉ ଅନ୍ୟ ଗାଡ଼ି ପଶିବାର ସୁବିଧା ନାହିଁ। ସ୍ଥାନୀୟ ଲୋକଙ୍କ ଯାତାୟାତ ପାଇଁ ସୁବିଧା ଦିଆଗଲା ନାହିଁ, ଯାହା ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ହେଇଥିଲା। ତେଣୁ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ବର୍ତ୍ତମାନ ଦାବି କରୁଛୁ ଯେ ଏ ଟୋଲ୍ ଗେଟ୍କୁ ଉଚ୍ଛେଦ କରାଯାଉ, ତାଙ୍କର ଯେଉଁଟା ସୁଇଟେବୁଲ୍ ଜାଗା ରହିବ ସେ ଜାଗାକୁ ନେଇଯାଉ।
ସମସ୍ତେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଟୋଲଗେଟ୍ ଉଚ୍ଛେଦ ଆମର ଦାବି।
ଏଇ ବନ୍ଦରେ ଆପଣଙ୍କ ଗାଡ଼ି ମଟରକୁ ବନ୍ଦ କରାହେଇନି, ତାର କାରଣ କ'ଣ କରାହେଇଛି?
ନାଇଁ, ଆମେ କୌଣସି ଆମର ଲୋକାଲ ଗାଡ଼ି ବନ୍ଦ କରାଯାଇଛି, ଯେଉଁଟାକି ଟ୍ରକ୍ ଲୋଡ଼ ବନ୍ଦ କରାହେଇଛି, ସ୍କୁଲ କଲେଜ ବନ୍ଦ କରାହେଇଛି, ଆମର ଦୋକାନ ବଜାର ବନ୍ଦ କରାହେଇଛି, ଆମେ ବାହାର ଗାଡ଼ି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଜନମତକୁ ସମର୍ଥନ ନକରି ସେ ନିଜର ହିଟଲରୀ ଦେଖାଉଥିଲେ, ଯଦ୍ୱାରା ଜନସାଧାରଣ ଯେଉଁମାନେ ଯାଇଥିଲେ ସେମାନେ ନିରାଶ ହେଇଥିଲେ। ଯାହାର ପଦକ୍ଷେପ ସ୍ୱରୂପ ଆଜି ବ୍ରଜରାଜନଗର ସମସ୍ତ ନାଗରିକ ଆଜି ବନ୍ଦ କରିବା ଲାଗି ବାହାରିଛନ୍ତି। ଏହା ଗୋଟେ ଅଭୂତପୂର୍ବ ଜନସମର୍ଥନ। ଆଉ ବ୍ରଜରାଜନଗରବାସୀ ସବୁବେଳେ ନିଜର ମାଟି ପାଇଁ ଲଢ଼େଇ କରୁଛନ୍ତି। ଆଉ ଯେଉଁଟା ଟୋଲ ଗେଟ୍ର ସମସ୍ୟା, ତାହା ଗୋଟେ ଇଲିଗାଲ। ଆମର ତ ରୁଲରେ ଅଛି କି ଯେକୌଣସି ଜାଗାରେ ଯଦି ସ୍ଥାପନା କରାଯାଏ, ତାହେଲେ ଜନ।